ଫାଲକନ୍ ମେରାଇନ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ଉପରେ ଆଇଟି ରେଡ୍। ଏହାର ଶାଖା କମ୍ପାନୀ ଉପରେ ମଧ୍ୟ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ସକାଳ 6:30ରୁ ଭୁବନେଶ୍ୱର ଓ ବାଲେଶ୍ୱରରେ ଥିବା କମ୍ପାନୀ ଓ ତାର ଶାଖା କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ଖନ୍ତାପଡ଼ା ଫାଲକନ୍ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଦୁଇଟି କେନ୍ଦ୍ରୀୟ ଆୟକର ଟିମ୍ ଚଢ଼ାଉ କରୁଛି। ଫ୍ୟାକ୍ଟ୍ରି ଭିତରକୁ କର୍ମଚାରୀଙ୍କୁ ଛାଡୁନାହାନ୍ତି ସିକ୍ୟୁରିଟି। ବର୍ତ୍ତମାନ ଯେହେତୁ ଆଇଟି ରେଡ୍ କରିଛି ଫାଲକନ୍ ମେରାଇନ ଉପରେ, ତେଣୁ ଭିତରକୁ ଛଡ଼ାଯାଉ ନାହିଁ। ଫ୍ୟାକ୍ଟ୍ରି ଭିତରକୁ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଛାଡୁନାହାନ୍ତି ସିକ୍ୟୁରିଟି। ଭୁବନେଶ୍ୱର ବାଲେଶ୍ୱରରେ ଏହି ଆଇଟି ରେଡ୍, ଶାଖା କମ୍ପାନୀ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ଫାଲକନ୍ ମେରାଇନ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ଉପରେ ଆଇଟି ରେଡ୍ କରିଛି। ଭୁବନେଶ୍ୱର ବାଲେଶ୍ୱରରେ ଏହି ଆଇଟି ରେଡ୍ ଚାଲିଛି। ଏହାର ଶାଖା କମ୍ପାନୀ ଉପରେ ମଧ୍ୟ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ସକାଳ ଯାହା ସମୟ ରହିଛି 6:30ରୁ ଭୁବନେଶ୍ୱର ଓ ବାଲେଶ୍ୱରରେ ଥିବା କମ୍ପାନୀ ଆଉ ତାର ଯେଉଁ ଶାଖା ରହିଛି ବା ଶାଖା କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ଚଢ଼ାଉ ଚାଲିଛି। ଖନ୍ତାପଡ଼ା ଫାଲକନ୍ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଦୁଇଟି କେନ୍ଦ୍ରୀୟ ଆୟକର ଟିମ୍ ଚଢ଼ାଉ କରୁଛନ୍ତି। ଫ୍ୟାକ୍ଟ୍ରି ଭିତରକୁ କର୍ମଚାରୀଙ୍କୁ ବି ଛାଡୁନାହାନ୍ତି ସିକ୍ୟୁରିଟି। ଏବଂ ଚଢ଼ାଉ କରାଯିବା ପରେ କ'ଣ ସବୁ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। ଫାଲକନ୍ ମେରାଇନ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ଉପରେ ଆଇଟି ରେଡ୍ କରିଛି। ଏହାର ଶାଖା କମ୍ପାନୀ ଉପରେ ମଧ୍ୟ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ଯାହା ସକାଳୁ ସକାଳୁ ହିଁ ଇଏ ଚଢ଼ାଉ ଜାରି ରହିଛି। ସକାଳ 6:30ରୁ ଭୁବନେଶ୍ୱର ଓ ବାଲେଶ୍ୱରରେ ଥିବା କମ୍ପାନୀ ତାର ଶାଖା କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ଖନ୍ତାପଡ଼ା ଫାଲକନ୍ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଦୁଇଟି କେନ୍ଦ୍ରୀୟ ଆୟକର ଟିମ୍ ଚଢ଼ାଉ କରୁଛି। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ନୀରଦ, କ'ଣ ସୂଚନା ଅଧିକ ରହୁଛି? ସକାଳୁ ହିଁ ଇଏ ଚଢ଼ାଉ ଜାରି ରହିଛି, କିଛି ସାମ୍ନାକୁ ଆସିଲାଣି ତଥ୍ୟ?
ଦେଖନ୍ତୁ, ଇଏ ହେଉଛି କଟକ ରୋଡ଼ରେ ଥିବା ଫାଲକନ୍ ହାଉସ୍। ଯେଉଁ ଫାଲକନ୍ ହାଉସ୍ ଭିତରେ ଯେଉଁ ରହିଛି ଫାଲକନ୍ ଗ୍ରୁପ୍ ଅଫ୍ କମ୍ପାନିଜ୍, ସେ କମ୍ପାନିଜ୍ର ଏ ହେଉଛି ଯେଉଁ ଫାଲକନ୍ ହାଉସ୍ର କାର୍ଯ୍ୟାଳୟ। ଏ କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ଆଇଟି ରେଡ୍ ଚାଲିଛି। ଆଇଟି ଅଧିକାରୀମାନେ ଫାଲକନ୍ ହାଉସ୍ ଭିତରେ ଅଛନ୍ତି ଏବଂ ଭିତରେ ରହି ଯେଉଁ କାଗଜପତ୍ର ତନଖି କରୁଛନ୍ତି। ଏ ଯେଉଁ ଗେଟ୍ ଦେଖୁଛନ୍ତି, ମୁଁ ଗେଟ୍ ଦେଖିବାକୁ ଚାହିଁବି। ଇଏ ହେଉଛି ଫାଲକନ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ ଏବଂ ଏ ଗେଟ୍ରେ ବର୍ତ୍ତମାନ ତାଲା ପଡ଼ିଯାଇଛି, ତାଲା ଦିଆହେଇଛି। ଭିତରେ ଲୋକ ଅଛନ୍ତି, କାରଣ ଭିତର ପଟୁ ଗେଟ୍ ତାଲା ପଡ଼ିଛି। ଏଠାରେ ସବୁବେଳେ ତାଙ୍କର ଯେଉଁ ରହନ୍ତି ସିକ୍ୟୁରିଟି ଗାର୍ଡ଼ ରୁହନ୍ତି। ଆଜି ଯେହେତୁ ଆଇଟି ରେଡ୍ କରାଯାଉଛି, ତେଣୁ ଭିତରେ ଆଇଟିର ଅଧିକାରୀମାନେ ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛନ୍ତି। ଯାଞ୍ଚ କରିବା ପରେ ପ୍ରକୃତରେ ସିଏ କେତେ ଆୟ କରୁଛନ୍ତି ଏବଂ କେତେ ଆଇଟି ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି ସେ କଥା ଜଣାପଡ଼ିବ। ଏ ଯେଉଁ ତାର ସହ ଇଏ ରହିଛି, କମ୍ପାନୀ ରହିଛି, ଏଥିରେ ଚିଲିକା ଫ୍ରେଶ୍ କୁହନ୍ତୁ, ଫାଲକନ୍ ଚିଲିକା ଫ୍ରେଶ୍, ଫାଲକନ୍ ମେରାଇନ୍ ଏକ୍ସପୋର୍ଟ, ଫାଲକନ୍ ରେସୋର୍ଟ, ଫାଲକନ୍ ଯେଉଁ ରହିଛି ଇକନ୍ ଆଣ୍ଡ ୱିଣ୍ଟର ସ୍ଲାଇଡର ଏବଂ ଯେଉଁ ରହିଛି ଫାଲକନ୍ ଫିଡ୍ସ, ଏଇଭଳି ଭାବରେ ଅନେକ ସହ କମ୍ପାନୀ ତାଙ୍କ ସହିତ ରହିଛି। ତାର ମଧ୍ୟ କାଗଜପତ୍ର ୟା ଭିତରେ ରେଡ୍ କରାଯାଉଛି। ଯେଉଁ ଆଇଟି କମ୍ପାନୀର ଯେଉଁ ଅଧିକାରୀମାନେ, ଦୁଇ ପଟ ଗେଟ୍ ରହିଛି, ଏଠାରେ ଗୋଟିଏ ଗେଟ୍ ରହିଛି କଟକ ରୋଡ଼ର, ଇଏ ଗୋଟିଏ ଗେଟ୍ ଏବଂ ଆଉ 50 ଫୁଟ ପରେ ଆଉ ଗୋଟିଏ ଗେଟ୍ ରହିଛି। ଇଏ ହେଉଛି ବଡ଼ ବିଲ୍ଡିଂ। ମୁଁ ଟିକେ କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖାଇବା ପାଇଁ। ଇଏ ହେଉଛି ସେ ଯେଉଁ ଫାଲକନ୍ ରହିଛି, ରସୁଲଗଡ଼ରୁ ଯେଉଁ ରହିଛି ରାସ୍ତା ରହିଛି, ସେ ରାସ୍ତାରେ ଏ ଫାଲକନ୍ର କାର୍ଯ୍ୟାଳୟ ରହିଛି। ସେ କାର୍ଯ୍ୟାଳୟରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଫାଲକନ୍ କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟରେ ବର୍ତ୍ତମାନ ରେଡ୍ ଚାଲିଛି। ଯେଉଁ ଫାଇଲ୍ ରହିଛି, କାଗଜପତ୍ର ରହିଛି, ଏ ଫାଇଲ୍ କାଗଜପତ୍ର ସବୁ ତନ୍ନ ତନ୍ନ କରି ଆଇଟି ଯେଉଁ ରହିଛନ୍ତି ଏକ୍ସପର୍ଟ ମାନେ, ସେମାନେ ଯାଞ୍ଚ କରୁଛନ୍ତି। ଯାଞ୍ଚ ଭିତରେ ଯଦି କିଛି ତାଙ୍କର ଏଭଳି ଗଲତି ବାହାରିଲା, ଆୟ ଠାରୁ ଯେଉଁ ଆଇଟି ଇନକମ୍ ଟ୍ୟାକ୍ସ ଭରଣା କରିବା କଥା, ସେ ଇନକମ୍ ଟ୍ୟାକ୍ସ ଯଦି ଭରଣା କରିନଥିବେ କିମ୍ବା କାଗଜପତ୍ରରେ କେବଳ କମ୍ପାନିଜ୍ ରହିଥିବ କିନ୍ତୁ ଇନକମ୍ ଟ୍ୟାକ୍ସ ଭରଣା କରାଯାଉନଥିବ, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। କାରଣ ଆପଣ ଜାଣିଥିବେ, ଆଇଟି ରେଡ୍ ସମୟରେ ତାଙ୍କର ଯେଉଁ ମହିଳା କର୍ମଚାରୀ କୁହନ୍ତୁ କିମ୍ବା ତାଙ୍କର ଯେଉଁ ଅଧିକାରୀମାନେ କୁହନ୍ତୁ, ସେମାନେ ଆସି ବର୍ତ୍ତମାନ ଏଟା ରେଡ୍ କରୁଛନ୍ତି। ଏବଂ ଅପରାହ୍ନରେ ହୁଏତ ଯେତେବେଳେ ଆଇଟି ପକ୍ଷରୁ, ଇନକମ୍ ଟ୍ୟାକ୍ସ ପକ୍ଷରୁ, ସେଣ୍ଟ୍ରାଲ ଇନକମ୍ ଟ୍ୟାକ୍ସ ପକ୍ଷରୁ ଯଦି କିଛି ଦିଆଯାଏ, ପ୍ରେସ୍ ରିଲିଜ୍ ଦିଆଯାଏ, ତାହେଲେ ସ୍ପଷ୍ଟ ହେବ କେତେ ଟଙ୍କାର ଆୟକର ସେ ଫାଙ୍କିଛନ୍ତି ଏବଂ କ'ଣ ରହିଛି ତା ଭିତରେ କାଗଜପତ୍ରରେ ଗଲତି ରହିଛି, ସେ କଥା ସ୍ପଷ୍ଟ ହେବ।
କିଛି ପ୍ରମାଣ ଲାଗିଥିଲା କି ଆଇଟି ଯେତେବେଳେ କି ରେଡ୍ କରୁଛି, ଆଗରୁ କିଛି ଅଭିଯୋଗ ରହୁଥିଲା କି ଏଇ କମ୍ପାନୀକୁ ନେଇ? ଏ ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଆଇଟି ଯେତେବେଳେ ଜାଣେ ଯେ ଏ ଲୋକ ବିଭିନ୍ନ କମ୍ପାନୀ ନାଁରେ, ବିଭିନ୍ନ ନାଁରେ କମ୍ପାନୀର ଯେଉଁ ଶାଖା କମ୍ପାନୀ ତା ଜରିଆରେ ବହୁ ଯେଉଁ କମ୍ପାନୀ ଜରିଆରେ ବିଭିନ୍ନ ଯେଉଁ ଅନୁଷ୍ଠାନ, ବିଭିନ୍ନ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ କରି ସେଥିରୁ ଲାଭ ପାଉଛନ୍ତି ଏବଂ ସେ ଲାଭର ଅର୍ଥରେ ଯେତିକି ଇନକମ୍ ଟ୍ୟାକ୍ସ ଭରଣା କରିବା କଥା ସେ ଇନକମ୍ ଟ୍ୟାକ୍ସ ଭରଣା କରୁନାହାନ୍ତି। ତେଣୁ ଯେତେବେଳେ ତାଙ୍କ ପାଖରେ ସ୍ପଷ୍ଟ ପ୍ରମାଣ ରହେ ଏବଂ ତାଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ଭରଣା କରାଯାଏ, ସେ ଇନକମ୍ ଟ୍ୟାକ୍ସରେ ଯଦି କିଛି ସେଭଳି ଗଲତି ରହେ, ତାହେଲେ ନିଶ୍ଚିତ ଭାବରେ ୟାକୁ ନେଇ କେଉଁଠି ନା କେଉଁଠି ଇନକମ୍ ଟ୍ୟାକ୍ସ ବିଭାଗ ଆଜି ସକାଳ 6ଟା 30 ମିନିଟ୍ରୁ ଭିତରେ ପଶିଛନ୍ତି। ମୁଁ ଗୋଟିଏ ଗେଟ୍ ଦେଖେଇଥିଲି, ଏ ହେଉଛି ଅନ୍ୟ ଗେଟ୍, ଯେଉଁ ଗେଟ୍ରେ ମଧ୍ୟ ବର୍ତ୍ତମାନ ତାଲା ପଡ଼ିଛି, ତାଲା ଦିଆହେଇଛି ଏବଂ ଭିତରେ ଆଇଟି କମ୍ପାନୀର ଯେଉଁମାନେ ଅଛନ୍ତି, ଏକ୍ସପର୍ଟ ଅଛନ୍ତି ସେଣ୍ଟ୍ରାଲ ଆଇଟିର, ସେମାନେ ଭିତରେ ପ୍ରବେଶ କରିଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି। କାଗଜପତ୍ର ଯାଞ୍ଚ ପରେ ଯଦି ସେ ଏଭଳି କୌଣସି ଆଇଟି ଫାଙ୍କିଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯାହା ରହିଛି, ଫାଲକନର ଯେଉଁ ଶାଖା କମ୍ପାନୀ ସବୁ ରହିଛି, ଗୋଟିଏ କମ୍ପାନୀ ନାଁରେ ଅନ୍ୟାନ୍ୟ କମ୍ପାନୀ ରହିଛି, ତା ଭିତରେ ତାଙ୍କର ଆୟ କେତେ ରହିଛି, ସେ ଆୟରୁ ସିଏ ଯେଉଁ ଇନକମ୍ ଟ୍ୟାକ୍ସ ଭରଣା କରୁଥିଲେ କି ନାହିଁ, ଏ ସବୁ ବାବଦରେ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଭିତରେ ରହି ଯାଞ୍ଚ କରୁଛନ୍ତି। ଯାଞ୍ଚ ପରେ ସ୍ପଷ୍ଟ ହେବ ଯେ ୟାଙ୍କର କେତେ ଶାଖା କମ୍ପାନୀ ରହିଛି, ଶାଖା କମ୍ପାନୀରେ କେତେ ଆୟ ହେଇଛି ଏବଂ ଆୟ ତୁଳନାରେ ସେତିକି ଇନକମ୍ ଟ୍ୟାକ୍ସ ଭରଣା କରାଯାଇଛି କି ନାହିଁ। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଏହି ସନ୍ଦେହ ଯେତେବେଳେ ଆଇଟିକୁ ହୋଇଛି ଏବଂ ଇନକମ୍ ଟ୍ୟାକ୍ସ ବିଭାଗ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଏବଂ ବର୍ତ୍ତମାନ ସବୁକିଛି ଦେଖାଯାଉଛି, ତଦନ୍ତ କରାଯାଉଛି, ତାପରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଯେ ଏମାନେ ଠିକ୍ ଭାବେ ଇନକମ୍ ଟ୍ୟାକ୍ସ ଭରୁଥିଲେ କି ନାହିଁ। ଯଦି କିଛି ଜାଲିଆତି କରିଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଧନ୍ୟବାଦ ନିରୋଦ, ଆପଣ ବିସ୍ତୃତ ଭାବେ ଆମକୁ ଅଧିକ ସୂଚନା ଦେଲେ। ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ ଆପଣ।